ସମ୍ବଲପୁରରେ ପାଳନ ହୋଇଯାଇଛି 74ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। କଚେରୀ ରୋଡରେ ଆୟୋଜିତ ନିରାଡମ୍ବର ଉତ୍ସବରେ ପତାକା ଉତ୍ତୋଳନ କରିଛନ୍ତି ଜିଲ୍ଲାପାଳ ଶୁଭମ ସକ୍ସେନା। ଆଜିର ପତାକା ଉତ୍ତୋଳନ ସମୟରେ ପ୍ରବଳ ବର୍ଷା ହୋଇଥିଲା। ଏହାରି ମଧ୍ୟରେ ପତାକା ଉତ୍ତୋଳନ ସହିତ ପରେଡ ପ୍ରଦର୍ଶନ କରିଥିଲେ ଜିଲ୍ଲା ପୋଲିସ। ପ୍ରବଳ ବର୍ଷା ଜିଲ୍ଲା ପୋଲିସ ବାହିନୀର ଉତ୍ସାହକୁ କମ୍ କରିପାରିନଥିଲା।
ଠିକ ଅଛି ସାର୍।
ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଅନୁରୋଧ ଜଣାଉଛି।
ସେଇମାନେ ହିଁ ଆମର ଆଗଧାଡ଼ିର ଯୋଦ୍ଧା ଅଟନ୍ତି। ତେବେ ଏଇଠି ଆମେମାନେ ଆରମ୍ଭ କରିବା 74ତମ ସ୍ୱାଧୀନତା ଦିବସରେ ଆମେ କେତେକ ମହାନ ବ୍ୟକ୍ତିତ୍ୱ ଯେଉଁମାନେ।